ଜନସାଧାରଣଙ୍କୁ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ରାଜ୍ୟ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପାଞ୍ଚଟି ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ଏନ୍ଏସି ଏହି ସ୍କିମ୍ରେ ଯୋଡ଼ି ହୋଇଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ନିମାପଡ଼ାର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍କୁ ଉଦ୍ଘାଟନ କରିଛନ୍ତି। ଏନେଇ ନିମାପଡ଼ାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବିଧାୟକ ସମୀର ଦାସଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ପ୍ରଶାସନିକ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ନିମାପଡ଼ାକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରେ ସାମିଲ କରିଥିବାରୁ ନିମାପଡ଼ାବାସୀଙ୍କ ପକ୍ଷରୁ ବିଧାୟକ ସମୀର ଦାସ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବେ ନିମାପଡ଼ାବାସୀ 24 ଘଣ୍ଟା ନିରବଚ୍ଛିନ୍ନ ଭାବେ ପାନୀୟ ଜଳ ନିଜ ଘରେ ଥିବା ପାଇପ୍ରୁ ପାଇପାରିବେ। ନିମାପଡ଼ା ଏନ୍ଏସିର 22,000ରୁ ଅଧିକ ଲୋକ ଏହି ପ୍ରୋଜେକ୍ଟରୁ ଉପକୃତ ହୋଇପାରିବେ। ତେବେ ବିଶୁଦ୍ଧ ପାନୀୟ ଜଳକୁ ଅଯଥାରେ ନଷ୍ଟ ନ କରି ଲୋକମାନେ ଯେତିକି ଦରକାର ସେତିକି ବ୍ୟବହାର କରିବାକୁ ବିଧାୟକ ସମୀର ଦାସ ଅନୁରୋଧ କରିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।